ରାଜ୍ୟରେ ଗଠନ ହେବ ଆଉ 34 ବିଜ୍ଞାପିତ ଅଞ୍ଚଳ ପରିଷଦ। ନୂଆ ଏନ୍ଏସି ଗଠନ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 5 ଏନ୍ଏସିକୁ ମ୍ୟୁନିସିପାଲିଟି କରିବାକୁ ନିଷ୍ପତ୍ତି। ବୌଦ୍ଧଗଡ଼, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର ରାସ୍ତା ହେଲା ମ୍ୟୁନିସିପାଲିଟି। ଜିଲ୍ଲା ଗସ୍ତ ବେଳେ 5ଟି ଅଧ୍ୟକ୍ଷଙ୍କୁ ଆସିଥିଲା ପ୍ରସ୍ତାବ। ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ଧରିଲା ଏଆଇ। ବିଭିନ୍ନ କେନ୍ଦ୍ରରେ ତ୍ରୁଟି ଧରିବା ପରେ ଆକ୍ସନ। ସେପଟେ ଭାଇରାଲ ପ୍ରଶ୍ନପତ୍ର ଅଭିଯୋଗକୁ ଖଣ୍ଡନ କଲେ ବୋର୍ଡ। ଯେଉଁଠୁ ଆସୁଛି ଅଭିଯୋଗ, ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକା ବର୍ଷା ସହ କୋହଲା ପାଗ। ଦିନର ତାପମାତ୍ରା ଆହୁରି ଖସିବା ସମ୍ଭାବନା। 28 ତାରିଖ ପର୍ଯ୍ୟନ୍ତ ବର୍ଷା। ଆସନ୍ତା 6 ଦିନ ଯାଏଁ କମ୍ ରହିବ ଦିନର ତାପମାତ୍ରା। ଆସନ୍ତାକାଲି 10 ଜିଲ୍ଲାରେ ହେବ ହାଲୁକା ବର୍ଷା। ରାତି ତାପମାତ୍ରାରେ ନାହିଁ କୌଣସି ପରିବର୍ତ୍ତନ। ଖୁବଶୀଘ୍ର ଆରମ୍ଭ ହେବ କଲିଂ ପ୍ରେଜେଣ୍ଟେସନ ସେବା। ମୋବାଇଲ ସ୍କ୍ରିନରେ ଆସିବ ଫୋନ୍ ନେବାବେଳେ ଦେଇଥିବା ନାଁ। ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେବ 15 ଜିଲ୍ଲାର 65 ଡାକ୍ତରଖାନା। ଆସନ୍ତା 26 ତାରିଖରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ହସ୍ପିଟାଲର ହେବ ରୂପାନ୍ତରୀକରଣ। ଆଜି ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜଗନ୍ନାଥଙ୍କ ଗଜ ଉଦ୍ଧାରଣ ବେଶ। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ବେଶ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ ଅର୍ପଣ କରାଯିବ କ୍ଷୀରି। ଶ୍ରୀ ବିଗ୍ରହଙ୍କ ଦୁର୍ଲଭ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲା 2 ବର୍ଷ। 2022 ଫେବୃଆରୀ 24ରେ ଆରମ୍ଭ ହୋଇଥିଲା ଯୁଦ୍ଧ। ପ୍ରାଣ ହରାଇଲେଣି ଲକ୍ଷ ଲକ୍ଷ ସୈନ୍ୟ ଓ ନାଗରିକ। 80 ଲକ୍ଷ ବାସହୀନ। ବିଶ୍ୱରେ ପଡ଼ିଛି ଅର୍ଥନୈତିକ ପ୍ରଭାବ। ପୋଲିସ ମାଓବାଦୀ ଗୁଳି ବିନିମୟ। ଛତିଶଗଡ଼ର ସୁକମାରେ ଏନକାଉଣ୍ଟର। ବୁର୍ଲା ଲଙ୍କା ଗ୍ରାମରେ କୋମ୍ବିଂ ଅପରେସନ ଜାରି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ।